ନୋ_ଲିମିଟ୍‌ରେ_କଣ_ଚାଲୁଥିଲା ପ୍ରକୃତରେ? ନିଆଁ ଲାଗି ଛାରଖାର ହେବା ପରେ ଏହାର ଅସଲ ସତ ବର୍ତ୍ତମାନ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। କାରଣ ରାଜଧାନୀର ଛାତି ଉପରେ ଜଳିଗଲା ବାର୍ ଏବଂ ରେସ୍ତୋରାଁ। ଭୁବନେଶ୍ବର ସତ୍ୟବିହାର ମୁଖ୍ୟ ରାସ୍ତା ଉପରେ ଥିବା ନୋ-ଲିମିଟ୍ ଏୟାର ହୁତୁ ହୁତୁ ହୋଇ ଜଳିଗଲା ଏବଂ ବହୁତଳ ବିଲ୍ଡିଂର ଉପର ଅର୍ଥାତ୍ ଟପ୍ ଫ୍ଲୋରରେ ଥିବା ନୋ-ଲିମିଟ୍ ଜଳିଥିଲା ଏବଂ ପଲାଶୁଣି ଛକ ପାଖରେ ଏହି କୋଠାରେ ଯେତେବେଳେ ନିଆଁ ଲାଗିଥିଲା, ରସୁଲଗଡ଼ ଛକ ଏବଂ ଏହାର ଅନ୍ୟପଟେ ହଂସପାଳ ଛକ ପର୍ଯ୍ୟନ୍ତ ଏହାର ଧୂଆଁ ବ୍ୟାପି ଯାଇଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ଚାରିଆଡ଼ ପୁରା ଧୂଆଁମୟ ହୋଇଯାଇଥିଲା, ସବୁଆଡ଼ ଧୂଆଁ ଧୂଆଁ ପରିବେଶ ହୋଇଥିଲା। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଅଗ୍ନିଶମ ବିଭାଗର ଅଧିକାରୀମାନେ ଏବଂ ୫ରୁ ଅଧିକ ଗାଡ଼ି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି କି ସଟ୍ ସର୍କିଟ୍ରୁ ହୁଏତ ନିଆଁ ଲାଗିଥାଇପାରେ ଏବଂ ଏ ନିଆଁ ଲାଗି ବ୍ୟାପିଥିଲା ମଧ୍ୟ। ତେବେ ଅସଲ କାରଣ କଣ ସେ ନେଇ ଏପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି। ସ୍ପଷ୍ଟ ସୂଚନା କିଛି ଆସିପାରି ନାହିଁ ଯେ ପ୍ରକୃତରେ ଅଗ୍ନିକାଣ୍ଡର ଉତ୍ସ କଣ ଥିଲା ବୋଲି। ତେବେ ଗୋଆ ବାରରେ ଅଗ୍ନିକାଣ୍ଡ ଘଟଣା ମନରୁ ନ ଲିଭୁଣୁ ଏବେ ଭୁବନେଶ୍ୱର ଏ ବାର ଅଗ୍ନିକାଣ୍ଡ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଠିଆ କରିଛି ଯେ ପ୍ରକୃତରେ ରାଜଧାନୀ ସୁରକ୍ଷିତ ତ? ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଯେତେବେଳେ ଏ ବାରରେ ନିଆଁ ଲାଗିଲା, ସବୁକିଛି ଛାରଖାର ହୋଇଗଲା, ତାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି ଯେ ପ୍ରକୃତରେ ଏ ବାରରେ କଣ ଚାଲିଥିଲା, ରାତି ଅଧ ଯାଏଁ ଏହି ବାର୍ କାହିଁକି ଖୋଲା ରହୁଥିଲା। ଯଦି ଏହାକୁ କୁହାଯାଉଛି ରେଷ୍ଟୁରାଣ୍ଟ ବୋଲି ଯାହା ତାଙ୍କ ମାଲିକ କହୁଥିଲେ, ଯଦି ରେଷ୍ଟୁରାଣ୍ଟ ଏହା, ଯେଉଁ ଭିଡିଓ ସବୁ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏହା କଣ ମିଛ ଚନ୍ଦନ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଟେକ୍ନିକାଲି ଇଏ ହଉଛି ରେଷ୍ଟୁରାଣ୍ଟ କମ୍ ହୁକ୍କା ବାର୍, କିନ୍ତୁ ଫିଜିକାଲି ଇଏ ହଉଛି ହୁକ୍କା ବାର୍ ସହିତ ଡ୍ୟାନ୍ସ ବାର୍। କାରଣ ଆମେ ଏହାର ପୁରା ଭିଜୁଆଲ ଦେଖିବା ସହିତ ସ୍ପଷ୍ଟତା ଆଣୁଛୁ ଯେ ଇଏ ହଉଛି ଲାଷ୍ଟ ଭିଡିଓ। ସେଇ ଭିଡିଓ ହିଁ କହୁଛି ଯେ ଇଏ ଟପ୍ ଫ୍ଲୋରରେ କେମିତି ଚାଲିଥିଲା ଝିଲମିଲ ଆଲୁଅ ଭିତରେ ପୁରା ଡ୍ୟାନ୍ସ ବାରର ଆସର, ମତୁଆଲା ହେଉଥିଲେ ଗ୍ରାହକ, ହୁକ୍କା ବାରରେ କେମିତି ଚାଲିଥିଲା ଖୋଲା ଖୋଲି ମଦ ବେପାର। ତେବେ ୟାରି ଭିତରେ ଆମେ ଯଦି କହିବୁ ଯେ ମାଲିକ ନିଶ୍ଚିତ ଭାବେ ତାଙ୍କ ବଚାव ପାଇଁ, ଅର୍ଥାତ୍ ତାଙ୍କର ସେଫ୍ ସାଇଡ୍ ପାଇଁ ଇଏ ବାରକୁ ସେ ବାର୍ ବୋଲି କହୁନାହାନ୍ତି, ଇଏ ରେଷ୍ଟୁରାଣ୍ଟ ବୋଲି କହୁଛନ୍ତି। ହୁକ୍କା ବାର୍ ପାଇଁ ଯେହେତୁ ଓଡ଼ିଶାରେ କନସେପ୍ଟ ନାହିଁ, ତେଣୁ ଲାଇସେନ୍ସ ଆଣିବାକୁ ପଡୁନାହିଁ। ତେଣୁ ହୁକ୍କା ବାର୍ ପାଇଁ ଯେହେତୁ ଲାଇସେନ୍ସ କେଉଁଠୁ ନେଉନାହାନ୍ତି, ତେଣୁ ହୁକ୍କା ବାରକୁ ଓପନ ଅପ୍ କରିକି କହୁଛନ୍ତି ଯେ ଆମର ରେଷ୍ଟୁରାଣ୍ଟ କମ୍ ହୁକ୍କା ବାର୍। କିନ୍ତୁ କଥା ହଉଛି ଯେ ହୁକ୍କା ବାର୍ ଭିତରେ ଇଏ ସବୁ ମଦର ଯୋଉ ରହିଛି ଆସର କେମିତି ଜମୁଥିଲା, କେମିତି ଡ୍ୟାନ୍ସ ହଉଥିଲା, କେମିତି ଯୋଉ ରହିଛି ଯେ ରଙ୍ଗୀନ ଆଲୋକ ଭିତରେ ମତୁଆଲା ହଉଥିଲେ ସମସ୍ତ ଗ୍ରାହକ, ଇଏ ସବୁକୁ ନେଇକି ବର୍ତ୍ତମାନ ଅବକାରୀ ବିଭାଗ ତଦନ୍ତ କରିବ ବୋଲି ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ ଉତ୍ତର ରଖିଛନ୍ତି। ତେବେ ସବୁଠୁ ବଡ କଥା ହଉଛି ଯେ ଜଳି ଯାଇଥିବା ଷ୍ଟ୍ରକ୍ଚର ଭିତରେ ମଧ୍ୟ ଆମେ ଦେଖେଇଲୁ ଯେ ସେଇ ସବୁ ଷ୍ଟେଜ କାହିଁକି ତିଆରି ହେଇଥିଲା। ଗୋଟିଏ ହୁକ୍କା ବାରରେ ଲାଇଟ୍ ଲାଗିକି ଷ୍ଟେଜ କାହିଁକି ତିଆରି ହୁଏ? ହୁକ୍କା ବାରରେ ଏ ସବୁ ଷ୍ଟେଜ ତିଆରି ଏଇଥିପାଇଁ ହେଇଥିଲା ଯେ ସେଠି ଡ୍ୟାନ୍ସ ବାରର ଆସର ଚାଲିଥିଲା। ତେବେ ୟାରି ଭିତରେ ସବୁ ଜାଣିକି, ସବୁ ପୋଲିସ ଜାଣିକି, ଏକ୍ସାଇଜ ବିଭାଗ ଜାଣିକି, ବିଏମସି ଜାଣିକି, ବିଡିଏ ଜାଣିକି ଏବଂ
କିନ୍ତୁ ଚନ୍ଦନ, ଏଠି ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଆପଣ ଚିନ୍ତା କରନ୍ତୁ, ନିଜେ ତ ଆପଣ ଯାଇଛନ୍ତି ସେ ଜାଗାକୁ, ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି, ଅନେକ ଗୁଡ଼ିଏ ଭିଡିଓ ଫୁଟେଜ ବି ଆପଣ ଦେଖିଛନ୍ତି, ଏହା ସହିତ ରେଜିଷ୍ଟର ବି ଆପଣ ଦେଖିଛନ୍ତି ଯେ କାହାକୁ କାହାକୁ ପ୍ରକୃତରେ ସେମାନେ ପଇସା ଦେଇଛନ୍ତି ବା ଲାଞ୍ଚ ଦେଇଛନ୍ତି ବୋଲି। ଏହାରି ଭିତରେ ଚନ୍ଦନ, ଇଏ ପ୍ରଶ୍ନ ଉଠୁଛି ଯେ ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଗଲା ପରେ ଅବକାରୀ ବିଭାଗ ସେଠାରୁ ଯାଇ ପୋଡ଼ା ପାଉଁଶରୁ କଣ ଯାଞ୍ଚ କରିବେ, କଣ ତଦନ୍ତ କରିବେ? ଯେତେବେଳେ ଏହା କାମ କରୁଥିଲା, ଯେତେବେଳେ ଗ୍ରାହକମାନେ ଯାଉଥିଲେ, କଷ୍ଟମର ଯାଉଥିଲେ, ସେତେବେଳେ କାହିଁ ଯାଞ୍ଚ କରାଗଲାନି?
ଦେଖନ୍ତୁ, ଯଦି ବା ଯାଞ୍ଚ ହେଇନାହିଁ, ଏବେ ପାଉଁଶ ତଳର ନିଆଁ କହିବ କେମିତି ଉଠୁଥିଲା ହୁକାର ଧୂଆଁ ଆଉ କେମିତି ଚାଲିଥିଲା ମଦର ଇଏ ଆସର। କାହିଁକି ନା ସିସିଟିଭିର ହାର୍ଡ ଡିସ୍କରେ ସବୁ କିଛି ରେକର୍ଡ ହେଇକି ରହିଛି। ରାତି 4ଟା ପର୍ଯ୍ୟନ୍ତ ମତୁଆଲା ହେଉଥିଲେ ଯୁବକ ଯୁବତୀ। ଏନ୍ଏଚ୍ କଡ଼ରେ ଥିବା ଇଏ ନୋ ଲିମିଟ୍ ଏୟାରରେ ପୁରା ଏୟାରରେ ଝୁମୁଥିଲେ ଯୁବକ ଯୁବତୀ। ହୁକା ନାଁରେ ଏଠି ଚାଲିଥିଲା ନିଶା କାରବାର।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦଉଛନ୍ତି, ରେଷ୍ଟୁରାଣ୍ଟ ଏବଂ ହୁକ୍କା ବାର୍ ନାଁରେ ଏଠି ପ୍ରକୃତରେ କଣ ଚାଲିଥିଲା, ଅବକାରୀ ବିଭାଗ ଯେତେବେଳେ ଯାଞ୍ଚ କରିବେ ହୁଏତ କିଛିଟା ସତ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ତା ପୂର୍ବରୁ ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲେ, ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ ବି ବାରମ୍ବାର ଏ ନେଇ ଅଭିଯୋଗ କରିଛନ୍ତି ପୋଲିସ ବିଭାଗ ଆଗରେ, ବିଏମସି ଆଗରେ, କିନ୍ତୁ ସେମାନଙ୍କ କଥା କେହି ବି କର୍ଣ୍ଣପାତ କରିନଥିବା କଥା ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି ଗଣମାଧ୍ୟମ ସାମ୍ନାରେ ଆଜି। ତେବେ ଚନ୍ଦନ, ଆମ ସହିତ ଆପଣ ରୁହନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି ପୂର୍ବତନ ଅବକାରୀ ଅଧୀକ୍ଷକ ସୁଦର୍ଶନ ନାୟକ। ଶ୍ରୀଯୁକ୍ତ ନାୟକ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାୟକ, ପ୍ରଥମେ ମତେ ଆଗ କୁହନ୍ତୁ ଯେ ହୁକ୍କା କୋଉ ନିଶାରେ ଯାଉଛି? ଯଦି ହୁକ୍କା ନିଶାରେ ଯାଉଛି, ଏଥିପାଇଁ କୌଣସି ବି ରେଷ୍ଟୁରାଣ୍ଟ ହଉ ବା ବାର୍ ହଉ, ସେଠାରେ ଏହାକୁ ଚଲାଇବା ପାଇଁ ଅନୁମତିର ଆବଶ୍ୟକତା ଅଛି ନା ନାହିଁ?
ଦେଖନ୍ତୁ, ଯୋଉ ହୋକା ବାର ବୋଲି କୁହାଯାଉଛି, ଇଏ ଆମର ଗୋଟେ ନୂଆ ଆଇନ, Cigarette and Other Tobacco Product Act Regulation Act 2003। ଏଇଟା ଗୋଟେ ସେଣ୍ଟ୍ରାଲ ଲ। ଏ ସେଣ୍ଟ୍ରାଲ ଲରେ ଓଡ଼ିଶାର Health and Family Welfare Department ହେଲା ତାର ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ। ଏଇ ଆଇନରେ ଟୋବାକୋ, ଏଇ ଯୋଉ ହୋକା ଯୋଉ ଖାଉଛନ୍ତି, it is a tobacco product. ଇଏ ଟୋବାକୋ ପ୍ରଡକ୍ଟ, ତାକୁ ଯେଭଳି ପ୍ରମୋସନ ହବ ନାହିଁ, ତାର ଆଡଭର୍ଟାଇଜମେଣ୍ଟ ହବନି, ତାର ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ ରହିବ, ଆଉ ପବ୍ଲିକ ପ୍ଲେସରେ କେହି ଖାଇପାରିବେ ନାହିଁ ବା ସ୍ମୋକିଂ କରିପାରିବେ ନାହିଁ ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁସନର 100 ମିଟର ଭିତରେ କେହି ସେ ସ୍ମୋକିଂ କରିବେ ନାହିଁ। ଏଇ ପ୍ରକାର ରେଷ୍ଟ୍ରିକ୍ସନ ସବୁ ସେ ଆଇନରେ ରହିଛି। କିନ୍ତୁ ଗୋଟିଏ କଥା ହେଲା, ସେ ଆଇନରେ କେବଳ ଜୋରିମନା କରିବାର ବ୍ୟବସ୍ଥା ରହିଛି। 500 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମନା ଆଦାୟ କରାଯାଏ। ସେ ଆଇନରେ ଯଦିଓ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ହଉଛି Health and Family Welfare Department, ଅବକାରୀ ଆଉ ପୋଲିସ ଅଧିକାରୀ ମାନଙ୍କୁ ବି କ୍ଷମତା ଦିଆଯାଇଛି, ଇଏ କରିପାରିବେ। ଆଉ ସେ ଆଇନରେ ସ୍ପେସିଫିକାଲି ରହିଛି ଯେ ରେଷ୍ଟୁରାଣ୍ଟରେ ଏଭଳି ସ୍ମୋକିଂ କରାଯାଇ ପାରିବ ନାହିଁ, because restaurant is considered as a public place. କିନ୍ତୁ ଏ ଯୋଉ ହୋକା ବାର ଚାଲିଥିଲା ବୋଲି କୁହାଯାଉଛି ଏବଂ ସେଠାରେ ମଦ୍ୟର ବି ବ୍ୟବସ୍ଥା ଥିଲା, ଏହା ସମ୍ପୂର୍ଣ୍ଣ ରୂପେ ବେଆଇନ କାର୍ଯ୍ୟକଳାପ ଚାଲିଥିଲା। ସେମାନେ, ମୁଁ ଯେତିକି ଖବର ବୁଝିଛି ଯେ ସେମାନେ ବାର ଲାଇସେନ୍ସ ଅବକାରୀ ଡିପାର୍ଟମେଣ୍ଟରୁ ପାଇନାହାନ୍ତି ଏବଂ ହୋକା ରେଷ୍ଟୁରାଣ୍ଟରେ ସ୍ମୋକିଂ କରିବାଟା ପ୍ରୋହିବିଟେଡ ଅଛି, ଯେ କି Cigarette and Other Tobacco Product Act 2003ରେ। ତେଣୁ ଏହା ଏକ ସମ୍ପୂର୍ଣ୍ଣ ବେଆଇନ ଭାବରେ ଚାଲିଥିଲା ଏବଂ
ନିହାତି ଭାବରେ ଶ୍ରୀଯୁକ୍ତ ନାୟକ, ଯେମିତି ଆପଣ କହୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ତ ବେଆଇନ ଭାବରେ ଚାଲିଥିଲା। ଯେତେବେଳେ ଏ ଘଟଣା ଘଟିଲା ଏବଂ ଅଗ୍ନିକାଣ୍ଡ ଘଟିଲା, ତାପରେ ଯେଉଁ ବର୍ତ୍ତମାନ ଆମେ ସ୍ଥିତି ଦେଖୁଛେ, ଏଥିରୁ ଆମେ ଅନୁମାନ କରୁଛେ। ତେବେ ଶ୍ରୀଯୁକ୍ତ ନାୟକ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯେମିତି ଆପଣ ଜାଣିଛନ୍ତି, କଥାରେ ଅଛି ଯେ ଝିମିଟି ଖେଳରୁ ମହାଭାରତ ହୋଇଗଲା। ହୁକାରେ ତ ଅଙ୍ଗାର ବ୍ୟବହାର ହେଉଛି, ହୁକାରେ ନିଆଁ ବ୍ୟବହାର ହେଉଛି। ଗୋଟିଏ ଆବଦ୍ଧ ରୁମରେ ଯେତେବେଳେ ହୁକା ଟାଣୁଛନ୍ତି ଯୁବକ ଯୁବତୀ ମାନେ କଥା କୁହନ୍ତୁ ବା ଯେକୌଣସି ଗ୍ରାହକଙ୍କ କଥା କୁହନ୍ତୁ, ସେଇ ଆବଦ୍ଧ ରୁମରେ ସେ ଗୋଟିଏ ଅଗ୍ନି କଣିକାରୁ ଯେ ବଡ ଅଘଟଣ ନ ଘଟିପାରେ, ଏକଥାକୁ ତ ଆମେ ଏଡାଇ ଦେଇପାରିବା ନାହିଁ। ତେଣୁ ଏଥିପାଇଁ ଉତ୍ତରଦାୟୀ କିଏ ରହିବ?
ନିଶ୍ଚିତ ରୂପେ ଯିଏ ସେ ଘରର ମାଲିକ, ଯିଏ ସେ ବେପାର ଚଲଉଥିଲେ, ସିଏ ହିଁ ଦାୟୀ ରହିବେ ସମ୍ପୂର୍ଣ୍ଣ କ୍ଷତି ପାଇଁ।
ଏବଂ ଅବକାରୀ ଯଦି ସେମାନେ ମଦ ବାର୍ ଚଲାଉଥିଲେ, ଅବକାରୀ ଆଇନ ଅନୁସାରେ ସେମାନେ ବନ୍ଧା ହେବା ଦରକାର। ଏବଂ ସେଇଭଳି ହେଲ୍ଥ ଡିପାର୍ଟମେଣ୍ଟର ଯୋଉ ରହିଛି ଆଇନ, ସେ ଆଇନ କି ଯଦି
ନିହାତି ଭାବରେ ତଦନ୍ତ ତ ହେବାର ଆବଶ୍ୟକତା ରହିଛି ଏବଂ ଆକ୍ସନ ନେବାର ବି ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ନାୟକ, ଟିକେ ମତେ ସହଯୋଗ କରନ୍ତୁ, ଆପଣ ଆମ ସହିତ ରୁହନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ତେବେ ନିଆଁ ବାରରେ ଲାଗିଥିଲା ନିଆଁ ଏବଂ ତା ତଳ ଫ୍ଲୋରରୁ ଉପରକୁ ଆସିଥିଲା, କିନ୍ତୁ କେମିତି ଏତେ ବଡ ନିଆଁ ଲାଗିଗଲା? ଏନେଇ ବାରର ଅନ୍ୟତମ ମାଲିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ଥରେ ନଜର ପକାଇ ନେବା ଦର୍ଶକ ବନ୍ଧୁ।
ଏଇ ଯୋଉ ନୋ ଲିମିଟ୍ ଏୟାର ହୁକା ବାର୍ ବା ରେଷ୍ଟୁରାଣ୍ଟରେ ନିଆଁ ଲାଗିବାର କାରଣ କଣ, ସେ ସମ୍ପର୍କରେ ଏଇ ଯୋଉ ବିଜନେସ ପାର୍ଟନର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ବିଜନେସ ପାର୍ଟନର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଟଙ୍କାର ଇଏ ଲସ୍ ହେଇଛି, ଏ ଅନୁଷ୍ଠାନକୁ କେତେ ବର୍ଷ ଏହାର ଲାଇସେନ୍ସ ଥିଲା, ଫାୟାର ପ୍ରୁଫ ଥିଲା କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ।
ଏଇଠି ଗୋଟେ ସିଡି, ତା ଭିତରୁ ଗୋଟେ ସିଡି ଆଉ ଗୋଟେ ନୂଆ ଲିଫ୍ଟ କି ଯୋଉଟା ଆମ ଫାୟାର ପ୍ରୁଫ ଜିନିଷଟା କରାହବ। ଫାୟାର ସେଫ୍ଟି ପାଇଁ ଆମର ଯେତେ ସବୁ ଗ୍ୟାସ ସିଲିଣ୍ଡର ରହିବା କଥା ସବୁ ଥିଲା ଆମର ସବୁ ସିଷ୍ଟମ। ପ୍ଲସ୍ ଆମର ରେଷ୍ଟୁରାଣ୍ଟ ଅଲରେଡି ବନ୍ଦ ଥିଲା। ଏଇ ଯୋଉ ହୋଟେଲ ଅଛି ପ୍ୟାରାଡାଇଜ ହୋଟେଲ, ଆମେ ଭାବୁଛୁ
ଏ ବିଲ୍ଡିଂଟା କୋଉଠି କଣ ଅଛି ମତେ ଟିକେ କହିଲେ।
ବିଲ୍ଡିଂ ତଳେ ରିଲାଏନ୍ସ ଫ୍ରେଶ ଅଛି, ତା ଉପରେ ଗୋଟେ ଫର୍ଣ୍ଣିଚର ଦୋକାନ ଅଛି, ତା ଉପରେ ଆଜ୍ଞା ଆପଣଙ୍କର ହୋଟେଲ ରୁମ୍ସ ଗୁଡା ଅଛି।
ସେ ହୋଟେଲଟା କଣ?
ପ୍ୟାରାଡାଇଜ ହୋଟେଲ।
ଆପଣଙ୍କ ରୁଫଟପ୍?
ଆମ ରୁଫଟପ୍ ରେଷ୍ଟୁରାଣ୍ଟ।
ଏଇଟା ବର୍ଷେ ହେଇଥାନ୍ତା 15 ତାରିଖ, ଡିସେମ୍ବର 15।
ଏ 15 ତାରିଖ ଆଜ୍ଞା ବର୍ଷ ହେଇଥାନ୍ତା। ଆଜ୍ଞା, ମିନିମମ୍ 15 କୋଟି, 1.5 କୋଟି ଆମର ଉପରେ ଖର୍ଚ୍ଚ ହେଇଛି।
କେତେ ଆପଣଙ୍କର ଫାୟାର ପ୍ରୁଫ ଥିଲା କି?
ସବୁ ଥିଲା ଆଜ୍ଞା।
ଇନ୍ ଏକ୍ଜିଟ୍ କେତେଟା ଅଛି?
ଇନ୍ ଏକ୍ଜିଟ୍ ଦିଟା ଅଛି। ହଁ, ଦିଟା ଅଛି। ଆପଣ ତ ନିଜେ ଦେଖନ୍ତୁ, ମୁଁ ଚାହିଁବି ମିଡିଆକୁ ସେଇଟା ଦେଖେଇବେ ଆଜ୍ଞା, କି ଦିଟା ଦେଖେଇବେ କି ସେଇଟା ଗୋଟେ ଏକ୍ଜିଟ୍ ଆଉ ଗୋଟେ ସିଡି, ଲୁହା ସିଡି ଦିଟା।
ଆଜ୍ଞା, ଆପଣଙ୍କର ରେଷ୍ଟୁରାଣ୍ଟ ବା ହୁକା ଯୋଉ ଚାଲିଥିଲା, ହୁକା ବାର୍ କହୁଛନ୍ତି ନା ଆପଣ?
ନା, ହୁକ୍କା, ଓନ୍ଲି ହୁକ୍କା।
ବାର୍ କହିଲେ ଆପଣ ରାଗ?
ଆମେ ବାର ଆଜ୍ଞା ଦେଖନ୍ତୁ, ଇମେଜ ଖରାପ ହଉଛି ଆଜିକାଲି। ବାର ମାନେ ଲୋକ ଭାବୁଛନ୍ତି, ଆପଣ କହିପାରନ୍ତି କି ଚକୋଲେଟ ବାର ସେ ବାର, କିନ୍ତୁ ଆପଣ ବି ଜାଣନ୍ତି ଭଲ କରି କି ବାର କାହାକୁ କୁହାଯାଏ।
ନାଇଁ, ଏ ରେଷ୍ଟୁରାଣ୍ଟରେ ଚାଲିଥିଲା କଣ? ଏଇଠି ଆଉ କିଛି ଅନ୍ୟ ବ୍ୟବସାୟ ଥିଲେ କି? କିଛି ଆମେ ଦେଖିଲୁ କିଛି ଯୁବତୀ ନିଆଁ ଲାଗିବା ପରେ ଏଇଠି ଯୁବତୀଙ୍କୁ ନିଆଗଲା, ହୋଟେଲ ମାଲିକାଣୀ ଏବଂ ତାଙ୍କର ଅନ୍ୟ କର୍ମଚାରୀମାନେ ଯୁବତୀଙ୍କୁ ମାନେ ନେଇଗଲେ। ତଥାପି ଯଦି ରେଷ୍ଟୁରାଣ୍ଟରେ ଏ ଯୁବତୀମାନଙ୍କର କାମ କଣ ଥିଲା, ଫୁଡ ଲାଇସେନ୍ସ ଥିଲା କି ନାହିଁ, ଫାୟାର ପ୍ରୁଫ ସେଫ୍ଟି ଯୋଉ ଫାୟାର ପ୍ରୁଫ ଲାଇସେନ୍ସ ଥିଲା କି ନାହିଁ, ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ଲାଇସେନ୍ସ ଥିଲା କି ନାହିଁ, ତାହା ତଦନ୍ତ ହେଲେ ଜଣାପଡ଼ିବ ଏବଂ ନିଆଁର କାରଣ କଣ ତାହା ମଧ୍ୟ ତଦନ୍ତ ହେବା ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ତେବେ ସମ୍ପର୍କରେ ଲଗାତାର ଭାବେ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ଅବକାରୀ ଅଧୀକ୍ଷକ ସୁଦର୍ଶନ ନାୟକ ମଧ୍ୟ ସିଧାସଳଖ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣ ତ ମାଲିକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ମୋର ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ନାୟକ ଯେ ରେଷ୍ଟୁରାଣ୍ଟର ତାଙ୍କ ପାଖରେ ଲାଇସେନ୍ସ ଥିଲା, କିନ୍ତୁ ଭିତରେ ଅବୈଧ ଭାବରେ ଚାଲିଥିଲା ଡ୍ୟାନ୍ସ ବାର୍, ତା ସହିତ ହୁକା ବାର୍ ବି ଚାଲିଥିଲା। ଏବେ ଅନେକ ଗୁଡ଼ିଏ ରେଷ୍ଟୁରାଣ୍ଟରେ ଆପଣ ଦେଖିବେ, ଯେତେବେଳେ ଆପଣ ଫ୍ୟାମିଲି ସହିତ ଯିବେ ଖାଇବା ପାଇଁ, ସେଠାରେ ଅନେକ ଜାଗାରେ ହୁକା ବାର୍ ଚାଲିଛି। ତେଣୁ ହୁକା ବାରରୁ ଯଦି କୌଣସି ଅଘଟଣ ଘଟେ, ଅଗ୍ନିକାଣ୍ଡ ଘଟେ, କାହାର ଯଦି କୌଣସି ପ୍ରକାର ମୃତ୍ୟୁ ଘଟେ, ଏଥିପାଇଁ ପ୍ରକୃତରେ ଦାୟୀ କାହାକୁ ଆମେ କରିବା? କାରଣ ଅବକାରୀ ବିଭାଗ ତ ନିଜ ମୁଣ୍ଡରୁ ଦୋଷ ଛଡେଇ ଦବ।
ନିଶ୍ଚିତ ରୂପେ ଆପଣ ଠିକ କହୁଛନ୍ତି, କିନ୍ତୁ କଥା ହଉଛି ସମ୍ପୃକ୍ତ ମାଲିକ, ଯିଏ ରେଷ୍ଟୁରାଣ୍ଟ ଚଲାଉଥିଲେ, ଯିଏ ହୁକା ବାର୍ ଚଲାଉଥିଲେ, ସେ ବିଲ୍ଡିଂର ମାଲିକ ଯିଏ, ଇଏ ସମସ୍ତେ ହିଁ ଦାୟୀ ରହିବେ ଏବଂ ଇଏ ସମସ୍ତଙ୍କ ବିରୁଦ୍ଧରେ ଅବକାରୀ ଆଇନ ଅନୁସାରେ ଆକ୍ସନ ନେବାର ଆବଶ୍ୟକତା ରହିଛି। କାରଣ ଆପଣ ଜାଣିଛନ୍ତି ସେଇଟା ଗୋଟେ ନ୍ୟାସନାଲ ହାଇୱେ ପାଖରେ। ନ୍ୟାସନାଲ ହାଇୱେ ପାଖରେ କେବେ ବି ବାର ଲାଇସେନ୍ସ ଅବକାରୀ ବିଭାଗ ଦେଇନଥିବ ବୋଲି ମୁଁ ଆଶା କରୁଛି। ଏବଂ ଯଦି ବିନା ଲାଇସେନ୍ସରେ ସେ ବାର ଚଲେଇଥିଲେ, ବାର ଅର୍ଥ ମଦ୍ୟପାନ କରିବା ପାଇଁ ଯୋଉ ବାର, ସେଇ ବାର ଯଦି ଚଲାଉଥିବେ ତାଙ୍କ ବିରୁଦ୍ଧରେ ଆକ୍ସନ ହବ। ହୁକା ବାର ବୋଲିକି କିଛି କନସେପ୍ଟ ଓଡ଼ିଶାରେ ନାହିଁ। କେବଳ ଯୋଉ ମୁଁ କହିଲି ଆପଣଙ୍କୁ ଆଗରୁ କହିଛି, cigarette and other tobacco product act 2003।
ନିହାତି ଭାବରେ ଶ୍ରୀଯୁକ୍ତ ନାୟକ ସିଗାରେଟ ଏବଂ ଅନ୍ୟାନ୍ୟ ଟବାକୋ ପ୍ରଡକ୍ଟ କଥା କହୁଛନ୍ତି, କିନ୍ତୁ ଓଡ଼ିଶାରେ ହୁକା ବାର୍ ଭଳି ସେମିତି କୌଣସି ପ୍ରକାର ବି କନସେପ୍ଟ ନାହିଁ। କିନ୍ତୁ ତଥାପି ଅନେକ ରେଷ୍ଟୁରାଣ୍ଟରେ ବର୍ତ୍ତମାନ ଆମେ ଦେଖୁଛେ ଯେ ହୁକା ବାର୍ ଚାଲିଛି ଏବଂ ହୁକା ବାର୍ରେ ଅନେକ ଗ୍ରାହକମାନେ ମଧ୍ୟ ଆସନ୍ତି ହୁକା ବାର୍ରେ ହୁକା ଟାଣିବା ପାଇଁ। କିନ୍ତୁ ଯଦି ହୁକା ବାର୍ ଦ୍ୱାରା କୌଣସି ଅଘଟଣ ଘଟେ, ତେବେ ସେଥିପାଇଁ ପ୍ରକୃତରେ ଦାୟୀ କିଏ ରହିବ? ଇଏ ଅଗ୍ନିକାଣ୍ଡ ଘଟଣା ପରେ ଇଏ ପ୍ରଶ୍ନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।